ପୁରୀ ସୌନ୍ଦର୍ଯ୍ୟକରଣ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଘୋଷଣା। ଶ୍ରୀ ମନ୍ଦିର ଚତୁଃପାର୍ଶ୍ୱ ଏବଂ ଭିତ୍ତିଭୂମି ପାଇଁ ନୂଆ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର ଡିଜାଇନ୍ ଉନ୍ମୋଚନ କରିଛନ୍ତି। ଏହି ବୈଠକରେ ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ଚିଠା ଯୋଜନା ଲୋକାର୍ପିତ ହୋଇଛି। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠା ସ୍ଥାପତ୍ୟ ଯୋଜନା ନେଇ ଜନମତ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଜାନୁଆରୀ 15 ସୁଦ୍ଧା ଶ୍ରୀ ମନ୍ଦିର ପ୍ରଶାସନକୁ ମତ ପଠାଇବାକୁ ଅନୁରୋଧ କରାଯାଇଛି। ଫେବୃଆରୀରେ ପ୍ରକାଶିତ ହେବ ଜନପ୍ରସ୍ତାବ ସମ୍ବଳିତ ଚୂଡ଼ାନ୍ତ ଯୋଜନା। ଐତିହ୍ୟ କରିଡର ପାଇଁ ଜମିଦାତାଙ୍କ ନାଁ ଲିପିବଦ୍ଧ ହେବ ବୋଲି ବୈଠକରେ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଶ୍ରୀ ମନ୍ଦିର ପ୍ରଶାସକ, ଅର୍ଥ ସଚିବ ପ୍ରମୁଖ ଉପସ୍ଥିତ ରହିଥିଲେ। 2016ରେ ଶ୍ରୀ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ପରିକଳ୍ପନା ହୋଇଥିଲା। ଜାନୁଆରୀରେ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ 15 ମାସ ମଧ୍ୟରେ ଜେଲ୍ ସ୍ଥାନାନ୍ତର କରାଯାଇଥିଲା ବୋଲି କହିଥିଲେ 5ଟି ସଚିବ।
The name of all who have donated their land for this great project will be engraved for eternity in the Heritage Corridor. The land acquired for the Heritage Corridor by the government departments will be recorded in the name of Mahaprabhu Sri Jagannath. Today I am dedicating the draft architectural plan of Sri Jagannath Heritage Corridor to the people of Odisha. I would like to solicit your valuable suggestions by the 15th of January 2020 on this draft plan so that we will come up with the final plan by February 2020. This is a draft architectural plan. The components relating to security and functionality will be added by top professionals in their respective fields. Jai Jagannath.